ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବଲ୍ସ ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଉପମା ବନାଇବା ପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି, ଗୋଟେ ବଡ଼ ପିଆଜ ଆଉ ଅଳ୍ପ ବିନ୍ସ ଆଉ ଗୋଟିଏ ଗାଜର। ଏସବୁକୁ ମୁଁ ଭଲରେ ଛୋଟ ଛୋଟ କରି କାଟି ନେଇଛି। ଏଠି ଆପଣ ଆପଣଙ୍କର ମନପସନ୍ଦର ପରିବାକୁ ମଧ୍ୟ ଦେଇପାରିବେ।
ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର, ଆଉ 1 ଇଞ୍ଚ ଅଦା, ଆଉ କିଛି ବାଦାମ। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ସୁଜି ଭାଜିବା ପାଇଁ ଗୋଟେ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଆମର ମେଲ୍ଟ ହେଲା ପରେ ଆମେ ଦେଇଦେବା ସୁଜିକୁ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ତାକୁ ଭଲରେ ସୁଜି ସହ ଭାଜି ନେବା। ଏବେ ଆମର ସୁଜି ଭାଜି ହେଇସାରିଛି, ଦେଖିପାରୁଥିବେ କଲର୍ ବି ହାଲକା ଚେଞ୍ଜ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେଇ କଢ଼େଇରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ଏଇ ବାଦାମକୁ ଭାଜି ନେବା।
ଏଠି ଆପଣ ବାଦାମ ସହ କାଜୁ କିସମିସ୍ ବି ଦେଇପାରିବେ।
ଏସବୁ ଭାଜି ହେଇସାରିଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଏହି ତେଲରେ ହାଫ୍ ଚାମଚ ସୋରିଷ ଦେଇଦେବା। ତାପରେ ଯେଉଁ ଅଦାକୁ ଆମେ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ହାଲକା ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏସବୁକୁ ବି ହାଲକା ଭାଜି ନେବା। ଏସବୁ ହାଲକା ଭାଜି ହେଇସାରିଛି। ଏବେ ଆମେ ପିଆଜ ଦେଇଦେବା।
ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜିବା।
ପିଆଜ ଆମର ଭାଜି ହେଇସାରିଛି। ଏବେ ଆମେ ବିନ୍ସ ଆଉ ଗାଜରକୁ ଦେଇଦେବା। ଆପଣଙ୍କର ମନପସନ୍ଦର ପରିବା ଏଠି ଦେଇପାରିବେ। ଏସବୁକୁ ବି ଆମେ ହାଲକା ଭାଜି ନେବା। ଏବେ ଆମ ପରିବା ବି ହାଲକା ଭାଜି ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଆମେ ଏଠି 3 କପ୍ ଦେବା। ମୁଁ 1 କପ୍ ସୁଜି ନେଇଥିଲି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତାକୁ ଭଲରେ ମିଶେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପାଣି ଆମର ହାଲକା ଫୁଟି ଆସିଲାଣି।
ଏବେ ଆମେ ଦେଇଦେବା ଭାଜିକି ରଖିଥିବା ଚଣା ଡାଲି ଆଉ ବିରି ଡାଲିକୁ। ଏସବୁକୁ ମୁଁ ଆଗରୁ ଭାଜିକି ରଖିଥିଲି, ହେଲେ ପକେଇବାକୁ ଭୁଲି ଯାଇଥିଲି। ତ ଏସବୁକୁ ମୁଁ ଏବେ ଏଡ୍ କରି ନେଉଛି।
ଏବେ ଆମେ ଏସବୁକୁ ଭଲରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମ ପରିବା ଆଉ ପାଣି ଭଲରେ ଫୁଟି ସାରିଛି। ଏବେ ଆମେ ସେଇ ସୁଜିକୁ ଅଳ୍ପ ଅଳ୍ପ କରି ଏମିତି ପାଣିରେ ଦେଇଦେବା ଆଉ ତାକୁ ଏମିତି କଣ୍ଟିନ୍ୟୁ ଘାଣ୍ଟୁଥିବା। ଦେଖିପାରୁଥିବେ, ସୁଜି ଆମର ଫୁଲି ଆସୁଛି। ୟାକୁ ଆମେ ଏମିତି କଣ୍ଟିନ୍ୟୁ ଘାଣ୍ଟିବା, ନହେଲେ ସେ ତଳେ ଲାଗିଯିବ। ଏବେ ଆମେ ଏଥିରେ ଯେଉଁ ବାଦାମକୁ ଭାଜିକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭଲରେ ମିଶେଇ ନେବା। ଏବେ ଆମର ଉପମା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ କଭର କରି ସେଟ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ପୁରା ପରଫେକ୍ଟ ବନିଛି ଆମର ଉପମା। ଏବେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଭଲରେ ମିଶେଇ ନେବା। ଏବେ ଆମେ ୟାକୁ ସର୍ଭ କରି ନେବା। ଏବେ ଆମର ସୁପର ଟେଷ୍ଟି ଉପମା ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି, ପୁରା ଦୋକାନ ଭଳିଆ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେଭ୍ କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।